ଫାଇନାଲ୍ ମୁଁ ଆଜି ପହଞ୍ଚି ଯାଇଛି ଆସିକି ଓଡ଼ିଶୀ ହୋଟେଲ। ଦହି ପଖାଳ, ଏହାର ପ୍ରାଇସ୍ଟା ଅଛି 100 ଟଙ୍କା। ଏଇଟା ରହିଲା ଫିସ୍ ଫ୍ରାଇଟା ରହିଲା। ମେନ୍ ଆଇଟମ୍ ଏଇଟା ରହିଲା ଚିକେନ୍। ଆମ୍ବ ଅଦାର ଯେଉଁ ଦିଆହେଇଛି, ଆମ୍ବ ଅଦାର ସେଟ୍ଟା ବି ଟିକେ ଟିକେ ଆସୁଛି। ବଡ଼ି ଚୁରା। ଏଇ ଯେଉଁ ଆମେ ଆଣିଥିଲୁ ଫିସ୍ ଫ୍ରାଏ ଦୁଇଟା, ଫିସ୍ ଫ୍ରାଇଟା ଏତେ ସେମିତି ଭଲ ଲାଗିଲାନି। ଦହି ପଖାଳଟା ଆମେ ଆଜି ଖାଇଲୁ, ଠିକ୍ ଠାକ୍ ଥିଲା। ବାକି ଆମେ ଯେଉଁ ଫିସ୍ ଫ୍ରାଇଟା ଟିକେ ଭଲ ଲାଗିଲାନି। ସେଇଟା ରୋଡ଼ ସାଇଡ଼୍ରେ ଯାହା ଇନକମ୍ ହେଉଛି, ବଡ଼ ବଡ଼ ହୋଟେଲରେ ଏତେ ଇନକମ୍ ହେଉନି। ଖୋଲା କଥା ଏଇଟା ପୁରା। ଚାଲ ସାଙ୍ଗ, ଏବେ ଟାଇମ୍ ହେଲାଣି ଦିନ 11ଟା ପାଖାପାଖି। ଆଉ ହୋଲି ଯେହେତୁ ରହିଲା ଆଉ 2 ଦିନ, ତ ତେଣୁ ଏବେ ଆମେ ଯାଉଛୁ ଆମ ବାଲେଶ୍ୱର ଫାଣ୍ଡି ଛକ ଆଡ଼କୁ। ଆଉ ହୋଲି ପାଇଁ ବି ଟିକେ ଆଣିବାର ଅଛି କଲର୍। ବ୍ଲଗ୍ଟା ତ ଆସିଲା ବେଳକୁ ସୋମବାର ହେଇଯିବ, ତ ତେଣୁ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଆଉ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ଡାଇରେକ୍ଟ ଫାଣ୍ଡି ଛକ ଆଡ଼କୁ ଯିବା ଆଉ ଅବିର ଟିକେ କିଛି ଆଣିବା। ତାପରେ ଆଜି ଯେହେତୁ ସଣ୍ଡେ ଅଛି, ମୁଁ ପ୍ଲାନ୍ କରିଛି ଆଜି ଗୋଟେ ଫୁଡ଼୍ ବ୍ଲଗ୍ ନିହାତି ହେବ। ହୋଲି ପାଇଁ ଏବେ ବହୁତ ଜାମ୍ ଅଛି ମାର୍କେଟ। ଆପଣଙ୍କ ଭିତରୁ କିଏ କିଏ ସବୁ ହୋଲି ଖେଳନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହୋଲି ଦିନ ମୁଁ ପୁରା ବାହାରିବି ଆଉ ଟାଉନ୍ ସାରା ବୁଲିବା ଆଉ ଆପଣଙ୍କ ସହିତ ସବୁ ଦେଖା ହେବ ଆଉ ସାଙ୍ଗ ହେଇ ଗୋଟେ ହୋଲି ଖେଳିବା। ଆଉ ପ୍ରାଇସ୍ ସବୁ ଅଛି କେତେ ଟଙ୍କା?
20 ଟଙ୍କା, 10 ଟଙ୍କା।
ଭଲ ହେବ ବୋଧେ ଏଇଟା ନା?
ମାରିଙ୍ଗା।
ଭଲ ହେବ ଏଇଟା, ଦେଖିବା।
ପୁରା ପୁରା ଚୁଟି ଦରକାର, ଲମ୍ବା ଚୁଟି।
ହଁ।
ଲମ୍ବା ଚୁଟି ବାଲା ବି ଅଛି।
ପିନ୍ଧିକି ଦେ ଦେଖିଆ। ଭଲ ଲାଗୁଛି, ପୁରା ଗ୍ଲେଜ୍ କରୁଛୁ।
ପୁରା ହ୍ୟାପି ହୋଲି।
ପ୍ରାଇସ୍ କେତେ ଟଙ୍କା ଅଛି ମାସ୍କ?
60 ଟଙ୍କା, 60 ଟଙ୍କା।
50-60ରୁ ଷ୍ଟାର୍ଟ ହେଉଛି ମାସ୍କ। ଏଇ ମାସ୍କ ଗୁଡ଼ା ବି ଭଲ ହେଇଛି ସବୁ।
ସେଇଟା କେତେ? 180 ଟଙ୍କା ଆଉ।
180 ଟଙ୍କା ଏଇଟା ଅଛି।
ଅବିର ଖୁଚୁରା 10 ଟଙ୍କା ଅଛି, 20 ଟଙ୍କା ଅଛି, 40 ଟଙ୍କା ଅଛି, 250 ଅଛି।
10, 20। ହଁ।
କିଲେ କିଲେ ନେବ 140 ଟଙ୍କା।
କେପ୍ ସବୁ କେତେ ଆସୁଛି ଏଗୁଡ଼ା?
କେପ୍ ସେଟା 40 ଟଙ୍କା, ବିନା ଚୁଟି ବାଲା ନେଲେ 20 ଟଙ୍କା ବାଲା ଅଛି।
ଏଇ ମାସ୍କ ଗୁଡ଼ା ବି ସବୁ ଆସିଛି, ସବୁ ହର୍ବାଲ ଅଛି ଏଗୁଡ଼ା ସବୁ। ପ୍ରାଇସ୍ ସବୁ ଅଛି କେତେ ଏଗୁଡ଼ା? ଏଇଟା ଭାଇ?
ସେଟା ହର୍ବଲ 30 ଟଙ୍କା ପଡ଼ିବ।
ଆଉ ଏଗୁଡ଼ା ସବୁ କେତେ ଅଛି?
10 ଟଙ୍କା।
କେଉଁଟା ଭଲ ଅଛି?
ତାଠୁ କମର ଭଲ ହବ 40 ଟଙ୍କା।
ଏଇଟାରେ ଗୋଟେ ଦିଅନ୍ତୁ। ଏଥର ନୂଆ ନୂଆ ଆସିଛି କ'ଣ ସବୁ?
ନୂଆ ଧୂଆଁ ବାଲା ନବ ଯଦି, ଧୂଆଁ ବାଲା।
ଦେଖିଏ କ'ଣ ଆସିଛି ଦେଖିଏ।
ଏଇ ଷ୍ଟିକ୍।
ପ୍ରାଇସ୍ କେତେ ଅଛି ଏଇଟା?
ପିସ୍ 70 ଟଙ୍କା, ପ୍ୟାକେଟ୍ 200 ଟଙ୍କା।
କ'ଣ ବେନ୍ ହେଇଥିଲା ନା ବେନ୍ ହେଇନି?
ନା, ଏଗୁଡ଼ା ସେମିତି ନୁହେଁ, ହାର୍ଡ, ଏତେ ନର୍ମାଲ, ମାନେ ପାଣିରେ ଧୋଇଦେଲେ ଛାଡ଼ିଯିବ।
ଏତେ ହାର୍ଡ ନୁହେଁ ଏଗୁଡ଼ା, ଏଗୁଡ଼ା ବି ଅଛି। ଗୋଟେ ଛାଡ଼ିବନି।
ସେ ସବୁ ଜିନିଷ ଆଉ ବନ୍ଦ।
ନା, ଆମେ କିନ୍ତୁ ଖାଲି ଅବିର ନେଇଛୁ ଏଠୁ। ହୋଲି ପାଇଁ ଟିକେ ଗହଳି ଅଛି। ଏମିତି କିଛି ଅଛି ଆମ ଏଇଟା ଫାଣ୍ଡି ଛକ ବଜାର। ଯେଉଁ ସାର୍ଟ ଗୁଡ଼ା ଛିଡ଼ି ଯାଇଥିବ ଫିଙ୍ଗି ଦେଉ, ସେଇ ସାର୍ଟ ଗୁଡ଼ା ପିନ୍ଧିକି ଆମେ ହୋଲି ଖେଳୁ। ସେମିତି ଆମର ହୋଲିରେ ଯେଉଁ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ହୋଲି ଖେଳିବା, ତ ମୁଁ ଆଜି ପର୍ଯ୍ୟନ୍ତ ସେମିତି କେବେ ଖେଳିନି।
ଆଚ୍ଛା।
କେବେ ଖରା ବହୁତ ଜୋର ହେଲାଣି, ଟାଇମ୍ ଏବେ 11:30 12 ହେଇଗଲାଣି। ଆଉ ମୁଁ ମୋର ପ୍ରିଭିୟସ୍ ଫୁଡ଼୍ ବ୍ଲଗ୍ରେ ଆପଣଙ୍କୁ କହିଥିଲି ଯେ ଆମ ବାଲେଶ୍ୱରରେ କେଉଁଠି ଭଲ ଦହି ପଖାଳ ମିଳେ। ତା ଭିତରୁ କମେଣ୍ଟ ଆସିଲା ଯେ ବାଲେଶ୍ୱର ଓଡ଼ିଶୀ ହୋଟେଲ ଗୋଟେ ଅଛି, ସେଇଠି ଦହି ପଖାଳ ମିଳେ। ଆଉ ଦହି ପଖାଳଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଦହି ପଖାଳଟା ଘରେ ଯେଉଁ ଭଳିଆ ଟେଷ୍ଟ ହେବ, ଆପଣମାନେ ଯେଉଁ ବି ହୋଟେଲ ଯାଆନ୍ତୁ ତାର ସେମିତିଆ ଟେଷ୍ଟ ପାଇବେନି। ଘରର ପଖାଳଟା ଯେମିତିଆ ଟେଷ୍ଟ ଅଲଗା କୌଣସି ଆଡ଼େ ପାଇବେନି। ତ ଆପଣଙ୍କୁ ମୋର ଦେଖେଇବା ପାଇଁ ଅଛି ଆଉ ମୁଁ ବି ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବା ପାଇଁ ଅଛି ଯେ ଓଡ଼ିଶୀ ହୋଟେଲରେ କ'ଣ କେମିତି ଦହି ପଖାଳଟା ଦିଏ। ଆଉ ଓଡ଼ିଶୀ ହୋଟେଲଟା ମୁଁ ବି ଶୁଣିଛି ଯେ ବହୁତ ଆଗରୁ ଯେ ଓଡ଼ିଶୀ ହୋଟେଲର ଦହି ପଖାଳଟା ଭଲ ମିଳେ। ତ ଆଜି ଡାଇରେକ୍ଟ ଯିବା ଆଉ କ'ଣ କେମିତି ଓଡ଼ିଶୀ ହୋଟେଲର ଦହି ପଖାଳଟା ଅଛି ସେଇଟା ଆଜି ଆପଣଙ୍କୁ ଦେଖେଇବା। ଚାଲ ସୋଲାର ତ ଫାଇନାଲ୍ ମୁଁ ଆଜି ପହଞ୍ଚି ଯାଇଛି ଆସିକି ଓଡ଼ିଶୀ ହୋଟେଲ। ତ ଏଠି ଅଛି ଦହି ପଖାଳ ପାଇଁ ଆସିଛୁ, ଯିବା ଆଉ ଯଦି ଦହି ପଖାଳ ଥିବ ତ ତେବେ ଖାଇକି ଆସିବା। ବାକି ହୋଟେଲଟା ଏଠିକି ହେଲା ପରେ ମୁଁ ଏଠିକି କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଠିକି ଯିବା। ଆଉ ଏମିତି କିଛି ତାର ଏଣ୍ଟ୍ରାନ୍ସଟା ଅଛି ଓଡ଼ିଶୀ। ବାକି ଆଜିର ଭିଡ଼ିଓରେ ମୁଁ ଏକା ଆସିନି, ମୋ ସହ 2 ଜଣ ଆସିଛନ୍ତି, ପୁରୁଷୋତ୍ତମ ଭାଇ ଆଉ ରିଣ୍ଟୁ। ଚାଲ ଏବେ ଯିବା। ଚલો ସୋଲେର ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ବାକି ଏଠି ଇଣ୍ଟେରିୟରଟା କିଛି ଏମିତି ଅଛି। ଏବେ ଅର୍ଡ଼ରଟା ଦିଆହେବ। ମେନୁ କାର୍ଡ଼ଟା ଦେଖି କ'ଣ କ'ଣ ଆସିବ ସେଇଟାରେ?
ସେଠାରେ ଆପଣଙ୍କର ଭଜା ଆସିବ, ବାଇଗଣ ଭଜା ଆସିବ, କଲରା ଚିପ୍ସ ଆସିବ, ଶାଗ ଆସିବ, ଆଳୁ ଚଟଣି ଆସିବ।
ହଁ। ଆଉ କିଛି ଏଡ଼୍ କଲେ ନା, ଧର ଫିସ୍ କିଛି ଏଡ଼୍ କରିବ, ତାର କ'ଣ ଅଛି ପ୍ରାଇସ୍?
ପିସ୍ ଯେତିକି ଅଛି ଗୋଟେ ଗୋଟେ ପ୍ଲେଟ୍ ଅଛି, ଆଉ ତାର ଗୋଟେ ପ୍ଲେଟ୍ 2 ପିସ୍ ଆସିବ।
ଦହି ପଖାଳ ତ ଦିଅନ୍ତୁ ଦୁଇଟା, ଆଉ ଗୋଟେ ଆମର ଏଇ ଯେଉଁ ଫିସ୍ ଫ୍ରାଏ ଗୋଟେ।
ଚିକେନ୍ ମିଲ୍ କେତେ ଅଛି? 160।
160 ମିଲ୍ ଖାଇଦେବ। ଆଉ ଗୋଟେ ତାହେଲେ ମିଲ୍ ଦେଇଦିଅ। ଆଉ ଦହି ପଖାଳର ପ୍ରାଇସ୍ ଏଠି 100 ଟଙ୍କା ଅଛି। ଆଉ ତାର ସହିତ ଅଲଗା ପ୍ରକାର ସବୁ ଆଇଟମ୍ ଦିଆହେଉଛି। ବାକି ଫିସ୍ ଫ୍ରାଇଟା ଯେଉଁ ସେଇଟା ଅଲଗା ଆପଣଙ୍କୁ ଆଣିବାକୁ ପଡ଼ିବ। ଆମେ ଗୋଟେ ଫିସ୍ ଫ୍ରାଏ ତ ଅର୍ଡ଼ର କରୁଛୁ, କ'ଣ କେମିତି ଆସୁଛି ସେଇଟା ଆସିଲେ ଆପଣଙ୍କୁ ଦେଖିବା। ଆସିଗଲା ଆମର ଦହି ପଖାଳ ଆସିଗଲା। ଏଇଟା ତମର ଏଇ ପୁରା ଫୁଲ୍ ମିଲ୍ଟା ଆସିଗଲା।
ଆଳୁ ଭର୍ତ୍ତା, ଶାଗ, ଆଉ ଏଟା କଲରା ପକୁଡ଼ି, ଏଟା ଡାଲି, ଏଟା ଗୋଟେ କ'ଣ ଘାଣ୍ଟ।
ଏଇଟା ଗୋଟେ ଆଚାର ଟାଇପ୍ ରହିଲା।
ମୁଠେ ଭାତ।
ଖଟା ରଙ୍ଗ ରହିଲା।
ଖଟାଟା।
ଆଉ ମେନ୍ ଆଇଟମ୍ ଏଇଟା ହେଲା ଚିକେନ୍। ପିସ୍ କେତେ ଅଛି ଚିକେନ୍ର?
1, 2, 3, 4, 5, 6, 6ଟା ଲାଗୁଛି।
ଏମିତି କିଛି ସବୁ ଆମର ଆଇଟମ୍ ସବୁ ଆସିଯାଇଛି, ପୁରା ଫୁଲ୍ ଆଇଟମ୍ ଏଇଟା।
ଦହି ପଖାଳ ରହିଲା ଏଇଟା। ଦହି ପଖାଳ ଆଜି ଆମେ ଟ୍ରାଏ କରିବା ଏଇଟା ଓଡ଼ିଶୀ ହୋଟେଲ। ଆଉ କ'ଣ କେମିତି ଟେଷ୍ଟ ଅଛି ସେଇଟା କହିବା ଆପଣମାନଙ୍କୁ। ଆମର ଆଇଟମ୍ ସବୁ ଆସିଯାଇଛି। ଦହି ପଖାଳ ଏହାର ପ୍ରାଇସ୍ଟା ଅଛି 100 ଟଙ୍କା। ଆଉ ଏଇଟା ଯଦି ଆପଣ ଫିସ୍ ଫ୍ରାଏ ଆଣୁଛନ୍ତି, ଫିସ୍ ଫ୍ରାଏଟା ଅଲଗା ଏଇଟା ଅଛି। ଦହି ପଖାଳ ଯେଉଁ 100 ଟଙ୍କା, 100 ଟଙ୍କାରେ ଆପଣମାନେ ଏତିକି ଆଇଟମ୍ ପାଇଯିବେ। ଭଲ ସେଣ୍ଟ ତ ଆସୁଛି, ଏବେ ଟେଷ୍ଟ କରିକି ଦେଖିବା ଟିକେ। ଦହି ଦିଆହେଇଛି, ବାକି ଆମ୍ବ ଅଦାଟା ଯେଉଁ ଦିଆହେଇଛି, ଆମ୍ବ ଅଦାର ସେଟ୍ଟା ବି ଟିକେ ଟିକେ ଆସୁଛି। ଦହି ପଖାଳ ମାନେ ମେନ୍ ଆଇଟମ୍ ତ ଏଇଟା। ଆଉ ବଡ଼ି ଚୁରା।
ପୁରା ଆମ୍ବ ଅଦା ପୁରା ମେଞ୍ଚେ ଭଲସେ ଦେଇଛନ୍ତି।
ବାକି ଏଇଟା ଯେଉଁ ଆମେ ଆଣିଥିଲୁ, ଏଇଟା ତାର ରହିଲା ଫିସ୍ ଫ୍ରାଏଟା ରହିଲା। ଏଇଟା 2 ପିସ୍କୁ ଏଇଟା ରହିଲା 140 ଟଙ୍କା। ପିଆଜ ଦିଆହେଇକି ପୁରା ଫ୍ରାଏ କରାହେଇଛି। ଆଉ ଏମିତି ସାଇଜ୍ର ପିସ୍ଟା ରହିଲା। ତାକୁ ଏଇଟା ଟିକେ ଖାଇକି ଦେଖିବା। ଚାଲ, ଫିସ୍ ଫ୍ରାଏଟା ଟିକେ ଖାଇବା। ପିଆଜ ବି ସବୁ ଦିଆହେଇଛି। ଚିପ୍ସଟା ଏବେ ଟିକେ ଖାଇବା। ସେପଟେ ଆଳୁ ଭର୍ତ୍ତା ବି ଅଛି। ଏଇଟା ଗୋଟେ ଦିଆହେଲା ଆଚାର ଟାଇପ୍ର, ଦେଖିବା ଏଇଟା ଖାଇକି।
ଡାଲଚିନି।
ଖାଲି ଯେଉଁ ଆମେ ଆଣିଲେ ଫିସ୍ ଫ୍ରାଏଟା ଏଟା ଏତେ ଟେଷ୍ଟ ଲାଗୁନି, ନହେଲେ ଏଇ ଆଇଟମ୍ଟା ଭଲ ଲାଗୁଛି।
ଭଲ ଲାଗୁନି।
ଶାଗଟା ଟିକେ ଖାଇକି ଦେଖିବା ହେଲେ। ଏଇଟା କ'ଣ ଶାଗ ଅଛି?
ପାଳଙ୍ଗ।
ଲେଉଟିଆ।
ଆମେ ଖାଲି ଗୋଟେ ଫିସ୍ ଫ୍ରାଏ ଗୋଟେ ଆଣିଥିଲୁ, କିନ୍ତୁ ଫିସ୍ ଫ୍ରାଏଟା ଏତେ ସେମିତି ଟେଷ୍ଟ ମୋତେ ଫିଲ୍ ହେଲାନି। ଫିଲ୍ ହେଉଛି ଯେମିତି ଫ୍ରିଜ୍ରେ ଥିଲା, ଆଣିକି ଫ୍ରାଏ କରି ଦିଆହେଇଛି। ବଡ଼ି ଚୁରା, ପିଆଜ ହେନେ ଏଇ ଦୁଇଟା ହେନେ ସରିଲା। ଚିକେନଟା ବି ବାକି ମୁଁ କହିବି 6 ପିସ୍ ତ ଥିଲା। ଡାଲଚିନି ସେଣ୍ଟଟା ଟିକେ ଅଧିକା ଆସୁଛି, ଆଉ ନହେଲେ କିଛି ନାହିଁ। ଦହି ପଖାଳ ମାନେ ମେନ୍ ଆଇଟମ୍ ଏଇଟା ତ ପିଇତେ ପଡ଼ିବ। ଆଉ ଫାଇନାଲି ଆମ ଖାଇବା ସରିଲା। ଏବେ ମେନ୍ ଆଇଟମ୍ ଏଇଟା ପିଇବା ପାଳି।
ଠିକ୍ ଅଛି, 1 2 3 ଷ୍ଟାର୍ଟ।
ଠିକ୍ ଅଛି, 3, 2, 1, ଷ୍ଟାର୍ଟ। ଏତିକି ଅଛି, ଆଉ ଟିକେ ପିଇଦେବା।
ପୁଣି ମୁଁ
ଦହି ପଖାଳ ନୋ ଡାଉଟ୍ ଭଲ ଅଛି।
2 ସେକେଣ୍ଡ ପୂର୍ବରୁ ଷ୍ଟାର୍ଟ କରିଥିଲି।
ଓହୋ, ପୁରା ଫୁଲ୍ ହେଇଗଲା ପେଟ। ଚାଲ, ହାତ ଧୋଇବା ବାହାରେ। ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସଟା ଥିଲା ଏଠି, ସେଇଟା ଆପଣଙ୍କୁ କହିବେ। ତୋରାଣି ପିଇଦେଲେ ପୁରା ଫୁଲ୍ ହେଇଗଲା ବାକି ପେଟ। ଆଉ ବାକି ଏପଟ ସାଇଡ଼୍ ସବୁ ତିଆରି ଚାଲିଛି। ଆପଣ 2003-4ରୁ ଷ୍ଟାର୍ଟ କଲେ ନା କ'ଣ?
ତାପରେ ପରେ ସବୁ ଚାଲିଛି। 98ରୁ ପା।
98ରୁ।
ମୋର ଉଠଉଛନ୍ତି କି ଟେବୁଲରେ କ୍ଲଥରେ ହାତ ପୋଛିକି ଲୋକ ପଳଉଥିଲେ।
ହଁ।
ସାମ୍ନା ଲୋକ ଟିପ୍ସ ଦେଲେ ନେଇକି ପଳଉଥିଲେ।
ହଁ।
ଟେବୁଲରେ ଫୁଲ ରଖିଲେ ନେଇକି ପଳଉଥିଲେ। ଆମେ 98ରୁ ଏ କଲଚର ଆମେ ବାଲେଶ୍ୱରରେ।
ଦହି ପଖାଳଟା ଆମେ ଆଜି ଖାଇଲୁ, ଠିକ୍ ଠାକ୍ ଥିଲା। ବାକି ଆମେ ଯେଉଁ ଫିସ୍ ଫ୍ରାଏଟା ଟିକେ ଭଲ ଲାଗିଲାନି ସେଇଟା।
Any business takes 1000 days.
ବାଲେଶ୍ୱରରେ ବାକି ରୋଡ଼ ସାଇଡ଼୍ରେ ଯାହା ଇନକମ୍ ହେଉଛି, ବଡ଼ ବଡ଼ ହୋଟେଲରେ ଏତେ ଇନକମ୍ ହେଉନି।
ନା ନା, ଏଇଟା ସେଟା ସବୁ ତା ରିଜିନ୍ ଅଲଗା।
ଖୋଲା କଥା ଏଇଟା ପୁରା। ହଁ।
ଆମର ଚାରିଆଡ଼େ ଖଣ୍ଡିଆ ମୁଣ୍ଡିଆ ହେଇକି ପଡ଼ିଛି।
ହଁ, ଠିକ୍ ଅଛି।
ଠିକ୍ ଅଛି, ଆପଣ ଆସିବେ ନେକ୍ସଟ ଟାଇମ୍ ମୁଁ ଡାକିବି।
ହଁ, ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି।
ମୁଁ ଆପଣଙ୍କୁ ବ୍ଲଗ୍ ଦେଖିବି।
ହଁ, ଠିକ୍ ଅଛି ଭାଇ। ଚାଲ ସରିଲେ ତ ଫାଇନାଲି ଆମେ ଏଠି ଖାଇକି ଆସିଲେ ଦହି ପଖାଳ। ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ ହୋଟେଲ ଓଡ଼ିଶୀରେ। ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସ ଥିଲା ସେଇଟା ବି ଆପଣମାନଙ୍କୁ କହିବା। ତିଆରି ସବୁ ହେଉଛି ତାଙ୍କର, ପୁରା ତିଆରି ହେଇଗଲା ପରେ ଆଉ ଟିକେ ଭଲ ଲାଗିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଆଜି ଓଡ଼ିଶୀରେ ଦହି ପଖାଳ ଟ୍ରାଏ କରିଥିଲେ। କ'ଣ କେମିତି ଥିଲା କୁହ, ପୁରା ଖୋଲା କୁହ, କିଛି ଅସୁବିଧା ନାହିଁ।
ହଁ, ଚିକେନଟା ପୁରା ମାନେ ବେଶୀ ଖରାପ ବି ନୁହେଁ, ବେଶୀ ଭଲ ନୁହେଁ, ଯେରକମ ଘରୁଆ ଖାଇବା ଟାଇପ୍ର। କିନ୍ତୁ ଆଇଟମ୍ ଦୃଷ୍ଟିରୁ ଦେଖିବା ଆଜି ସବୁ ରକମ ଆଇଟମ୍ ଥିଲା। ଭଜା ପାଖରୁ ଆରମ୍ଭ କରିକି ଶାଗ। 10ରୁ 7 ଦେମି।
ସାଥ ଦେବ। ବାକି ଆମେ ଦୁଇ ଜଣ ଖାଇଥିଲେ ଏଠି ଦହି ପଖାଳ।
ପଖାଳ 100 ଟଙ୍କାର ବଢ଼ିଆ ଖାଇବ ଯଦି ମାଛ ନେବେନି।
ଓଭରଅଲ୍ ଏକ୍ସପିରିଏନ୍ସ ଠିକ୍ ଠାକ୍ ଥିଲା। ଦହି ପଖାଳଟା ମୁଁ ଦେବି 10ରୁ 8 ଦେବି, ସେଇ ହିସାବରେ ମୋତେ ଭଲ ଲାଗିଲା। ଆଉ ଯେଉଁ ଆମେ ଆଣିଥିଲୁ ଗୋଟେ ଫିସ୍ ଫ୍ରାଏଟା ଏତେ ଭଲ ଲାଗିଲାନି। ଆମେ ବି ଅଧା ବି ଖାଇଲୁ, ଅଧା ବି ଖାଇଲୁନି। ଫିସ୍ ଫ୍ରାଏଟା ଏତେ ଭଲ ହେଇନଥିଲା। ମେ ବି ତାଙ୍କର ଯିଏ ଓନର୍ ଏଠି ଅଛନ୍ତି, ତାଙ୍କୁ କହିଲି ଯେ ଫିସ୍ ଫ୍ରାଏଟା ଏତେ ଭଲ ହେଇନି। ସେ କହିଲେ ହଉ ଠିକ୍ ଅଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆମ ଟାଉନରେ ଆଉ କେଉଁଠି ଭଲ ଦହି ପଖାଳ ମିଳେ ଆପଣମାନେ କୁହନ୍ତୁ, ମୁଁ ନିହାତି ଯାଇକି ସେଠି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି।